ନମସ୍କାର, ମୁଁ ବିସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କୁ ଦୁଇ ପ୍ରକାରର ଆଳୁ ଚଟଣି କରିକି ଦେଖେଇବି। ଯଦି ଆପଣଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଦେଖିବା। ମୁଁ ଗୋଟେ ଥାଳିଆରେ ଏଠି ଭେରସୁଙ୍ଗା ପତ୍ର, ଅଦା, କଞ୍ଚା ଲଙ୍କା, ଛୋଟ ଖଣ୍ଡେ ଶୁଖିଲା ଲଙ୍କା, ସିଝା ଆଳୁ ରଖିଛି। ଆଉ ଗୋଟେ ପ୍ଲେଟ୍ରେ ସିଝା ଆଳୁ, କଞ୍ଚା ଲଙ୍କା, ପିଆଜ ରଖିଛି। ଚାଲନ୍ତୁ ଏବେ ଗୋଟେ ଚଟଣି କରିବା। ଦୁଇ ଫାଳ ସିଝା ଆଳୁ ମୁଁ ଏଥିରେ ନେଇଛି। ଏଥିରେ ଅଧ ଚାମଚ ଲୁଣ ପକାଇବା। ତାକୁ ଭଲ ଭାବରେ ଚକଟି ଦେବା। ଦେଖନ୍ତୁ, ଏମିତି ଭଲ ଭାବରେ ତାକୁ ଚକଟି ଦେବେ। ତାପରେ ମୁଁ ଏଠି ପ୍ୟାନ୍ ବସେଇଛି। ଏଠି 2 ଚାମଚ ରିଫାଇନ୍ ତେଲ ପକାଇବା। ସେଥିରେ ଜିରା ଟିକେ ପକାଇବା। ଏଇଟା ମୁଁ ସାଧା ଚଟଣିଟା କରୁଛି, ତେଣୁ ଫୁଟଣ ଦେବେନି। ଆର ଗୋଟେ ଜିରାର ଗୋଟେ ଅଲଗା ଫ୍ଲେଭର୍ ଆସେ। ତ ଜିରା ପକାଇବେ ଆଉ ରିଫାଇନ୍ ତେଲ 2 ଚାମଚ ପକାଇବେ। ତାପରେ ଗୋଟେ ଶୁଖିଲା ଲଙ୍କା ପକାଇବା, ଛୋଟ ଛୋଟ କରିକି ପକାଇବେ। ତାପରେ ଅଦା ଛେଚା ଆଉ କଞ୍ଚା ଲଙ୍କା ପକାଇବା। ତାପରେ କିଛି ଭେରସୁଙ୍ଗା ପତ୍ର ପକାଇବା। ଦେଖନ୍ତୁ, ତାକୁ ଅଳ୍ପ ଟିକେ ଏମିତି ଫ୍ରାଏ କରିଦେବେ। ଇଏ ଆମର ହେଇଗଲାଣି। ଏବେ ଏଠି ଗୋଟେ ପିଞ୍ଚ ହଳଦୀ ଦେବା। ହଳଦୀ ପାଉଡ଼ର ପକାଇବା। ହଳଦୀ ପାଉଡ଼ର ପକାଇବା ଦ୍ୱାରା ତା କଲର୍ ବହୁତ ଭଲ ଆସେ ଆଉ ଖାଇବା ପାଇଁ ବି ଭଲ ଲାଗିବ। ଦେଖନ୍ତୁ, ଏଇଠି ଚକଟି ଥିବା ଆଳୁକୁ ପକାଇକି ଆମେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଇଏ ଆମର ଏବେ ରେଡ଼ି ହେଇଗଲା ସାଧା ଆଳୁ ଚଟଣି। ଆପଣ ସାଧା ଦିନରେ ଆକୁ କରିକି ଖାଇପାରିବେ। ଦେଖନ୍ତୁ, ଏଇଟା ସାଧା ଚଟଣି ହେଇଗଲା। ତାପରେ ଆମେ ଏବେ ପିଆଜ ପକାଇକି ସେଇ ଚଟଣିଟା ଆମେ କରିବା। ଦେଖନ୍ତୁ, ମୁଁ ଏଠି ଚକଟି ଥିବା ସିଝା ଆଳୁରେ ପିଆଜ, କଞ୍ଚା ଲଙ୍କା ତାକୁ ଭଲରେ ପକାଇ ଗୋଳେଇ ଦେବେ। ତାପରେ ଗୋଟେ ପ୍ୟାନ୍ରେ ମୁଁ ଏଠି ସୋରିଷ ତେଲ ପକାଉଛି 2 ଚାମଚ। ତାପରେ ଏଠି କିଛି ପଞ୍ଚ ଫୁଟଣ ପକାଇବା। ଦେଖନ୍ତୁ, ଫୁଟଣ ଆମର ଫୁଟିଗଲାଣି। ସେ ଆଳୁରେ ସବୁ ପକାଇକି ଆମେ କଞ୍ଚା ଲଙ୍କା, ପିଆଜ ମିକ୍ସ କରିଦେଇଥିଲେ, ତାକୁ ଆମେ ଏବେ ଛୋଟ ଛୋଟ ବରା ସାଇଜ୍ର କରିକି ପକାଇବେ। ଇଏ ଗୋଟେ ଅଲଗା ପ୍ରକାର ଆଳୁ ଚଟଣି, ଆର ଗୋଟେ ଅଲଗା ଟେଷ୍ଟ ଆସିଥାଏ। ଯେହେତୁ ଏଥିରେ ଆମେ କଞ୍ଚା ପିଆଜ, ଲଙ୍କା ଗୋଳେଇ ଦେଇଛେ ସିଝା ଆଳୁରେ, ତ ଆର ଟେଷ୍ଟ ଗୋଟେ ଅଲଗା। ଆପଣ ଥରେ ନିଶ୍ଚୟ ଟ୍ରାଏ କରିକି ଘରେ ଖାଇବେ, ବହୁତ ଭଲ ଲାଗିବ। ମୋତେ କମେଣ୍ଟ ନିଶ୍ଚୟ କରିବେ। ଆର ଗୋଟେ ଅଲଗା ଟେଷ୍ଟ ଲାଗିଥାଏ, ବହୁତ ଟେଷ୍ଟ। ହଁ, ଦେଖନ୍ତୁ, ଏମିତି ଓଲଟେଇ ଦେବେ। ଟିକେ ଟିକେ ବ୍ରାଉନ୍ ହେଲା ପରେ ପରେ ତାକୁ ଓଲଟେଇ ଦେବେ। ଏଇ ଚଟଣି କିନ୍ତୁ ସୋରିଷ ତେଲରେ କରିବେ, ଆର ଫ୍ଲେଭର୍ ଅଲଗା ଆସିବ, ବହୁତ ଭଲ ଲାଗିବ। ଦେଖନ୍ତୁ, ଇଏ ଆମର ଏବେ ରେଡ଼ି ହେଇଗଲା ପିଆଜ ପକାଇଥିବା ଆଳୁ ଚଟଣି। ଭଲ ଲାଗିଲେ ଲାଇକ୍ କରିବେ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଦେଖନ୍ତୁ, ଇଏ ଆମର ହେଇଗଲା। ରହୁଛି, ଧନ୍ୟବାଦ।